ଫ୍ରେଣ୍ଡସ୍, ମୁଁ ଏଠି ପୁର ବନେଇ ଦେଇଛି, ନଡ଼ିଆ ପୁର। ଆଉ ନଡ଼ିଆ ଆଉ ଗୁଡ଼ରେ ମୁଁ ପୁର ବନେଇଛି, ଆଉ କିଛି ବି ପକେଇନି। ଆଜି ଟିକେ ଇଚ୍ଛା ହେଲା ମୋର ସୁଜି ପିଠା ଖାଇବା ପାଇଁ, ସୁଜି କାକରା। ସେଇଥିପାଇଁ ଯାହା ବି ଘରେ ଥିଲା ସେତିକି ନେଇକି ମୁଁ ବନେଇବି। ବାସ୍, ଖାଲି ନଡ଼ିଆ ଥିଲା ଆଉ ଗୁଡ଼ ଥିଲା, ଆଉ ତ କିଛି ନଥିଲା। ସେଇଥିପାଇଁ ମୁଁ ଖାଲି ନଡ଼ିଆ ଆଉ ଗୁଡ଼ରେ ପୁରଟା ବନେଇ ଦେଉଛି। ଏବେ ଆମେ ବନେଇବା ସୁଜିଟା ବନେଇବା ଆମେ। ଫ୍ରେଣ୍ଡସ୍, ମୁଁ ଏଇ ମାନେ ମୋର ଏଇ ଗିନାରେ ମୁଁ ମାପିକି ନେଉଛି ସୁଜି। ଗୋଟେ ସୁଜିକୁ ଦେଢ଼ ଗ୍ଲାସ୍ ପାଣି ଦେବି। ସେଇ ଅନୁସାରେ ମୁଁ ଯେତିକି ଗିନା ମୁଁ ସୁଜି ନେବି, ସେତିକି ଦେଢ଼ ଦେଢ଼ ଗ୍ଲାସ୍ ପାଣି ପକାଇବି। ତ ଆପଣମାନେ ବି ଯେତିକି ଆପଣ ସୁଜି ନେବେ, ସେତିକି ପାଣି ପକାଇବେ। ଆଉ ଚାଲନ୍ତୁ ଦେଖିବା ମୁଁ ସୁଜି କାକରା କେମିତି ବନାଉଛି। ଆଜି ସୁଜି କାକରାର ରେସିପି ଟିକେ ମୁଁ ସେୟାର କରିବି, ଚାଲନ୍ତୁ ଦେଖିବା। ମୁଁ ଏଇଠି 3 ଗିନା ନେଇଛି ସୁଜି, ଆଉ ତା ଅନୁସାରେ ମୁଁ ଦେଢ଼ ଦେଢ଼ ଗ୍ଲାସ୍ର ତିନି ଥର ଦେଢ଼ ଗ୍ଲାସ୍, ମାନେ 3.5 ଗ୍ଲାସ୍ ପାଣି ନେବି ମୁଁ। ଚାଲନ୍ତୁ ବନେଇବା। କଡ଼େଇରେ ବନଉଛି। କଡ଼େଇରେ ପାଣି ନେଇଯାଇଛି। ପାଣିରେ ଟିକେ ଜଷ୍ଟ ତେଲ ପକାଇ ଦେଇଛି, କାହିଁକିନା କଡ଼େଇରେ ମୋର ସୁଜିଟା ଲାଗିବନି। ଆଉ ସେଥିରେ ଟିକେ ମୁଁ ପାନମଧୁରୀ ପକାଇବି। 1 କପ୍ ଚିନି ନେଉଛି ମୁଁ, 1 କପ୍ ଚିନି ଆଉ ସ୍ୱାଦ ଅନୁସାରେ ଲୁଣ ନେବି। 1 କପ୍ ନାହିଁ, ଏଇଟା ଅଧା କପ୍, ଅଧାରୁ ଟିକେ ଅଧିକା। ଆମର ପାଣିଟା ଗରମ ହେଇ ଆସିଲାଣି। ଏଠି ମୁଁ ଚିନି ଆଉ ଲୁଣ ପକାଇ ଦେଇଛି। ଚିନି ଆଉ ଲୁଣ ପକାଇ ଦେଇଛି। ପାଣିଟା ଟିକେ ଫୁଟି ଆସିଲେ ସେଇଥିରେ ଆମେ ସୁଜିଟା ପକାଇକି ପୁରା କଣ୍ଟିନ୍ୟୁଅସ୍ ଘାଣ୍ଟିବା। ଘାଣ୍ଟିଲେ ଯାଇକି ଆଉ ମୁଣ୍ଡା ମୁଣ୍ଡା ହେବନି।
ଏତିକି ତ।
ମୋର ରେଡ଼ି ହେଇଯାଇଛି ସୁଜିଟା। ତାକୁ ମୁଁ ଏବେ ଟିକେ ଗରମ ଗରମ ଉଷୁମ ଉଷୁମ ଥାଇକି ତାକୁ ଟିକେ ଚକୁଟିବି। ଚକୁଟିଲେ, ଟିକେ ତେଲ ମାରିକି ତାକୁ ଚକୁଟି ଦେଲେ ସେ ପୁରା ମସ୍ତ ସଫ୍ଟ ସଫ୍ଟ ହେଇଯିବ ଆଉ ଛାଣିଲେ ଭଲସେ ଫୁଲିବ। ଥଣ୍ଡା ହେଇନି।
ଝିଅକୁ ନେ, ତ ଝିଅକୁ ନେ, ତେଲରା ଖସି ପଡ଼ିବେ ସବୁ।